ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ଆମ ହିନ୍ଦୁ ପରମ୍ପରା ଅନୁସାରେ କିଛିକ ଚିହ୍ନ ଗୁଡ଼ାକ ଅଛି, ଯାହାକୁ ନେଇ ଆମେ ଯେକୌଣସି ଶୁଭ କାର୍ଯ୍ୟ କରୁ, ଯେମିତିକି ଓମ୍, ସ୍ୱସ୍ତିକ, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ, ଏମିତି ବହୁତ କିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱସ୍ତିକ ଚିହ୍ନ ବିଷୟରେ କହିବି ଯେ ବାସ୍ତବରେ ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ କ'ଣ ଆଉ ସେ ଚିହ୍ନ କେମିତି କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ସ୍ୱସ୍ତିକ ଚିହ୍ନ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖିବା ଦରକାର ଯେ ସ୍ୱସ୍ତିକ ଚିହ୍ନ ହେଉଛି ଆମ ଦଶ ଦିଗର ଚିହ୍ନ। ଆଉ ସେ ସ୍ୱସ୍ତିକ ଚିହ୍ନକୁ ପ୍ରାୟତଃ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଏ, ଯେମିତିକି ଘର ପ୍ରତିଷ୍ଠା, ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠା ସମୟରେ, ଆଉ ତା ସହ କୌଣସି ଗାଡ଼ି ଗୁଡ଼ାକ କିଣା ବିକା ବେଳେ। ସେ ଯାହା ବି ହଉ, ଆମେ ତ ଜାଣିଛୁ ଯେ ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ କେତେ, କିନ୍ତୁ ଆମେମାନେ ଏଇଆ ଜାଣିପାରୁନି କି ଯେ ସ୍ୱସ୍ତିକ ଚିହ୍ନ କେମିତି କରିବା ଦରକାର, ମାନେ ସେ ଚିହ୍ନ ପ୍ରକୃତରେ କରିବା କେମିତିକା ଦରକାର। ପ୍ରଥମେ ତ ଆପଣ ତିନୋଟି ବିନ୍ଦୁ ନିଅନ୍ତୁ ଆଉ ତିନୋଟି ତିନୋଟି କରି ପାଖାପାଖି ତିନୋଟି ଯାଏଁ ବିନ୍ଦୁ କରନ୍ତୁ, ଯେମିତିକି ନଅଟା ବିନ୍ଦୁ ହେବା ଦରକାର। ସେ ନଅଟା ବିନ୍ଦୁରେ ଆପଣ କ'ଣ ପ୍ରଥମରୁ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ଯାଏଁ ସେ ଶେଷ ବିନ୍ଦୁରୁ ମଝି ବିନ୍ଦୁକୁ ଆଣିବେ ଆଉ ଏମିତି କରି ଗୋଟେ ଲାଇନ୍ରେ ହିଁ ଆଣିବେ, ଯେମିତିକି ଗୋଟେ ଗାର ଆଉ ଗୋଟେ ଗାରକୁ ଯେମିତି କ୍ରସ୍ କରିବନି। କିନ୍ତୁ ଆମେ ସ୍ୱସ୍ତିକ ଚିହ୍ନ କରିଲା ବେଳକୁ ଦୁଇଟି ଗାର ପାଖାପାଖି କ୍ରସ୍ କରିଦେଉଛୁ, କିନ୍ତୁ ସେସବୁ କରିବା କଥା ନୁହଁ। ଆପଣ ସ୍ୱସ୍ତିକ ଚିହ୍ନ ଏମିତି କରିବେ ଯେମିତିକି ଗୋଟେ ଗାର ଆଉ ଗୋଟେ ଗାରକୁ ଯେମିତି ନ ଭେଦୁ। ଯେମିତି ଆପଣ କରିଲେ ଠିକ୍ ସେମିତି ହିଁ ତଳ ପଟୁ ଆପଣ ନେଇ କରିବେ। ମାନେ ପ୍ରଥମେ ଯେଉଁ ପ୍ରୋସେସ୍ରେ ଆପଣ କରିଲେ, ଠିକ୍ ସେହି ପ୍ରୋସେସ୍ରେ ହିଁ ଆପଣ କ'ଣ ତଳ ପଟୁ ନେଇ ଉପରେ ଯାଇ ପହଞ୍ଚିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ସିଧା ସିଧା ଗାର କରିବେନି। ସବୁ ଶେଷ ରେଖାରେ ଟିକେ ଆପଣ ବେଣ୍ଡ କରନ୍ତୁ ଆଉ ସବୁ ମଝିରେ ଗୋଟେ ଗୋଟେ ବିନ୍ଦୁ ଦେଇଦିଅନ୍ତୁ। ଏଇଟା ହେଉଛି ପ୍ରକୃତ ସ୍ୱସ୍ତିକ ଚିହ୍ନ କରିବାର ପଦ୍ଧତି। ଏବେ ବି କହୁଛି, ଯାହା ମୁଁ ଯେତିକି ଜାଣୁଛି ସେତିକି ହିଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଏବେ ଆପଣ ଏଇ ଭାବନ୍ତୁ ଯେ ମୁଁ ଯେଉଁ ପଦ୍ଧତି ଆପଣମାନଙ୍କୁ କହିଲି, ସେଇଟା କେତେ ଦୂର ଠିକ୍। ଯଦି ଆପଣ ପୂଜା ପଦ୍ଧତି ବିଷୟରେ କିଛି ଜାଣିଛନ୍ତି, ତାହେଲେ ମୋତେ ମେଲ୍ ମାଧ୍ୟମରେ ଜଣାଇ ଦେଇପାରିବେ, ଯାହାକି ମୋ ଚ୍ୟାନେଲର ଏବାଉଟ୍ରେ ଆପଣ ଯାଇ ପାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି କିଛି ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ସେଇଟା ଲଭ୍ ଷ୍ଟୋରି ହେଉ କିମ୍ବା ହରର ଷ୍ଟୋରି ହେଉ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ଷ୍ଟୋରି ଗୁଡ଼ାକ ବି ଶୁଣିପାରିବେ।